ରକ୍ତଦାନ ମହାପୁଣ୍ୟ, ଏହାକୁ ମର୍ମେ ମର୍ମେ ଅନୁଭବ କରିଛି ଓଡ଼ିଶା ମୋ ପରିବାର, ଯାହାକୁ ଗୁରୁତ୍ୱ ଦେଇଛନ୍ତି ଯାଜପୁର ଜିଲ୍ଲା ଓଡ଼ିଶା ମୋ ପରିବାରର ସଂଯୋଜକ ବିମଳ ଦାସ। ରକ୍ତହୀନତା ଯୋଗୁଁ ନିଜର ପତ୍ନୀକୁ ହରାଇ ବସିଥିଲେ ବିମଳ ଦାସ ଏବଂ ତାପରେ ରକ୍ତ ଅଭାବରୁ ଯେମିତି କେହି ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ସେ ନିଜକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ଆରମ୍ଭ କରିଥିଲେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରିବା, ବିଭିନ୍ନ ସ୍ୱେଚ୍ଛାସେବୀ ଓ ସମାଜସେବୀମାନଙ୍କୁ ସଚେତନ କରି ରକ୍ତ ଗ୍ରହଣ କରିବା କ୍ଷେତ୍ରରେ ପ୍ରକ୍ରିୟା ଜାରି ରଖିଥିବାରୁ ସେ ସାଧାରଣରେ ପ୍ରଶଂସା ଭାଜନ ହୋଇପାରିଛନ୍ତି। ତେବେ ଆଜି ବରୀ ବ୍ଲକ ଅଧିନସ୍ଥ ଭଁଅରା ପଞ୍ଚାୟତର ଗଗନେଶ୍ୱର ନୋଡାଲ ପ୍ରାଥମିକ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରରେ ପ୍ରଦୀପ ପଲେଇ ଓ ତାଙ୍କ ସହଯୋଗୀମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆଜିର ଶିବିରରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପ୍ରଭାତୀ ପଲେଇ, କିମିରିଆପାଳ ସରପଞ୍ଚ ହରପ୍ରିୟା ସାହୁ, ଅଭିମନ୍ୟୁ ସାହୁ, ଆର୍ତ୍ତବନ୍ଧୁ ସାମଲ, ଅରବିନ୍ଦ ମହାନ୍ତି, ତୁଷାର ଶାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିମଳ ଦାସଙ୍କ ଏହି ପ୍ରୟାସ ଆଜି ବରୀ ଅଞ୍ଚଳରେ ଜଣେ ସମାଜସେବୀ ହିସାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।